ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏଠି ଏବେ ଚୁଲି ପୂଜା ଚାଲିଛି। ଚାଉଳ ଚାଲିଛି ଆମର ଘର ପୂଜା। ମାମା ଏଠି କରୁଛି।
ଏଠି ଏବେ ଆମର ଏଠି ଚାଲିଛି ପୁଟଳ କାଟା, ଆଉ ଏଠି ବିଲାତି କାଟା ହେଇକି ଅଛି।
ଆଉ ବାଇଗଣ କାଟା ବି ଅଛି।
ବାଇଗଣ କାଟା ବି ଅଛି।
କାଟା ଅଛି ନେବେ, କାଟା ହେଇକି ଅଛି।
ଏସବୁ ଭଜା ହବ।
ହାଲକା କଣ କରନ୍ତି?
ତ ହାଲକାରେ କି ହେଲା?
ଏଇଟା ଡାଲି ବସିଛି।
ଭେଣେଇ ଏବେ ଛତୁ ନେଇକି ଚାଲିଗଲେ ବାରିପଦାରୁ। ପୁଟଳ ଧୋଉଛି। ନାନୀ, କି କରୁଛୁ? ପୂଜା ଚାଲିଛି।
हमारे यहाँ ऐसा ही होता है।
खाओ माँ कसम।
ନା, ସରିଯିବ, ମୁଁ କାଟିଦେବି ପିଆଜ, ତମେ ଅଲଗା କର।
ମୋ ଭେଣେଇ କାନ୍ଦୁଛନ୍ତି ତ ପିଆଜ କାଟି କାଟି ମତେ।
ପିଆଜ କାଟିକି କାନ୍ଦିଲେ ଭେଣେଇ। ଏମାନେ ସବୁ ଅଟା ଗୋଲା କରୁଛନ୍ତି। ପୁରୀ ହେବ। ପୁରୀ ପାଇଁ ସ୍ପେଶାଲ ଆସିଛନ୍। କି କରିବେ ମାନେ ବେଲିବା ପାଇଁ ଆସିଛନ୍। କେଠୁ ଆସିଛ ଭାଇ, କୁହ?
ଆମେ ଧାମରୁ, ମାମା ଘର ଜଷ୍ଟ ସାମ୍ନା ଘରଟା, ଦୀକ୍ଷିତ ଘର ଫ୍ୟାମିଲିର। ଆମେ ମଝିଆ ଝିଅ ଆଉ ମୁଁ ସାନ ଝିଅ।
ଭାଇ।
তোমার কি ଘରକୁ ହେନି ଚାଲିବ? ପଇସା ତ ଅଛି, ତୁମେ ପଇସା କେନେ ଘରୁ ନେଇକି ଆଇବ?
ତୁମେ ଏକ ଗାଲ ହେଲା ବେଶୀ।
लेकिन एक सेकंड। ସେମାନେ
ସକାଳୁ କଥା କହିପାରୁଥିଲି। ଆରେ ଦେଖ ନା, ଦୁଇ ମୁଠା। ହଉ।
ମା ବ୍ରହ୍ମାକୁ ଡାକିବ, ଠିଆ ହବ ବ୍ରହ୍ମା। ଇଏ ତାକୁ ହକ୍ ମାମା ଦେଲେ, ମାମା 500 ଟଙ୍କା ମୋଠୁ ପାଇବ। ଏତିକି କରି ଏତିକି କରିବ। ଆଚ୍ଛା, ବ୍ରହ୍ମା ସହିତ ଇଏ କାର କଥାବାର୍ତ୍ତା ହେଇଗଲା। କହିଲା ଯେ ଇଏ ତ କରିବ 500 ନବ, ମୁଇଁ କଲେ କେତେ ଦବ? ଆଚ୍ଛା, ଯେ ତାପରେ ହେଲା ଯେ 250 250 ନେବେ। ବ୍ରହ୍ମା କହିଲା ମୁଁ ରାଜି। ତେଣୁ ସେଇ ସମୟ
ମିଠା।
ପୁଅ କଥା ଏଇ ଦୁନିଆର କରୁଛି।
ନା, ସରିନି। ଆରେ ବାବା, ରହ, ଏଇଟା ହେଇସାରୁ, ତାପରେ ପକେଇବ।
ଓକେ ରେ ବାବା।
ଏଇଟା ପକେଇ ଦେଇଥାନ୍ତୁ। ମାମା ନୁଣେ ପାଲେ।
ଏଗାଡ଼େ ପକାଅ।
लेकिन एक सेकंड। गजब बेइज्जती है।
हमारे यहाँ ऐसा ही होता है।
खाओ माँ कसम।
कैसा लगा मेरा मजाक?
गजब बेइज्जती है।
ହଁ, ପାଟି ଧରି ବାସ୍।
ସାଇକେଲ।
ତିନି ଜଣ।
ତରକାରୀ।
ମାମା।
ଦେଖ, ଏମିତି କର।
ତାଙ୍କର କିଛି ରିଆକ୍ସନ୍ ହଉ, ସମସ୍ତେ ହାଇ କର।
ଖୁସି ମାନେ।
ନାଇଁ, ତୁଇ ତ।
ସମସ୍ତ ଆଖି ଜଳୁଛି।
ରାଜୁ ସେ ଦାଣ୍ଡରେ ଥିଲେ ଏଇ ପଛପଟେ ଦୌଡ଼ିବ, ନହେଲେ ଯଦି ଖୋଲା ଥିବ ଏପଟେ ସିଧା। ଆଉ ତାକୁ ଯଦି ପିଙ୍କି ମା
ମାନେ ସାଙ୍ଗେ ସାଙ୍ଗେ
ତାଙ୍କ ପାଞ୍ଚ ଭିତରୁ କାକେ ବେଶୀ ଭଲ କହିବ?
ହଁ, କାହାକେ ଭଲ ଲାଗେ? ପିଙ୍କି ମା।
ପିଙ୍କି ମା, ଏ ରାଜୁ ଇଏ ଦୌଡେ ଏକାଥରେ ତା ଘରେ ପହଞ୍ଚି। ଏ କେମିତି ଦିଦି ଡାକିଲେ ବଡ଼ମାକୁ ମୁଁ ତାହେଲେ କହିବି ଦିଦି ଦିଦି।
ଏଇ ତୁ ଜାଣିଥିବୁ ଏନା ଭିଡ଼ିଓ।
ତୁମେ ବି ଚାଲି ଆସ, ଗୃହ ପ୍ରବେଶ କର।
ଡାକଲା ଡାକଲା ଚେନ୍ନାଇ ଗଲା ତ।
କିଏ ତାଙ୍କର ଘର ମହାରାଣୀ। ଘରେ ଅଛି ବେପାର କାମ କରିକି ଥକି ଯାଇଛନ୍।
ଆଉ ଆପଣ ତ ସବୁବେଳେ କହୁଥାନ୍ତି।
ଏଠି ରାଜୁ ବସିଛି ଆଉ ନାନୀ ବି ଏଠି ଶୋଇଥିଲା, କିନ୍ତୁ ଦେଖିଲା ତ କ୍ୟାମେରା ଅନ୍ ହେଲା ତ ଉଠି ପଡ଼ିଲା। ଆଉ ଏଠି ଭେଣେଇ ଶୋଇଛନ୍ତି।
ଆପଣ ସବୁବେଳେ କହୁଛନ୍ତି ଯେ ପବନ ଭାଇ କଣ କ୍ୟାମେରାରେ, ପବନ ଭାଇ କଣ, ପବନ ଭାଇ କେମିତି ଆଣିବା? ଦେଖ ତାଙ୍କର ଅବସ୍ଥା। ପବନ ଭାଇ ଏଇ ଅବସ୍ଥାରେ ସବୁବେଳେ ଥାନ୍ତି।
ଭଲ କହିଛୁ।